ମୋର କଣଟା ଭାସି ଯାଇଛି ଯେ ମୁଁ ମେଡିକାଲ ଯିବି?
ବାପା, ଆଜି ପରା ମାନସଙ୍କ ଆଖିରୁ ପଟି ଖୋଲା ହବ।
ଓ। ମୁଁ କଣ ଡକ୍ଟର ଯେ ତା ଆଖି ପଟି ଖୋଲିବି?
ତମେ ଏମିତି କଣ କହୁଛ? ଏତେ ଦିନ ପରେ ମାନସଙ୍କ ଆଖି ଅପରେସନ ହେଇଛି, ଏତେ ଦିନ ପରେ ସେ ଦୁନିଆ ଦେଖିବେ। ତମେ ଏଣୁ ତେଣୁ କଣ କହୁଛ, ମୁଁ କିଛି ବୁଝିପାରୁନି।
ମୋର ଭୁଲ ହେଇଯାଇଛି।
କଣ?
ଏତେ ଟଙ୍କା ଖର୍ଚ୍ଚ କରିବାଟା ମୋର ଭୁଲ ହେଇଯାଇଛି।
କଣ ଏମିତି କହୁଛ?
ମୁଁ ଜାଣିଥାନ୍ତି ତୋ ସ୍ୱାମୀଟା ଯଦି ଏତେ ବଡ ସୈତାନ, ତାହେଲେ ଟଙ୍କାଟିଏ ଖର୍ଚ୍ଚ କରିନଥାନ୍ତି।
ବାପା!
ତୁ ମତେ ବାପା ଡାକୁଛୁ?
ହଁ।
ହେଲେ ଜୁଆଇଁ ପୁଅ ମତେ ବାସି ବାଳରେ ପଚାରୁଛି, ଆହୁରି କହୁଛି କଣ ନା ଆଖି ପଟି ଖୋଲା ହେଲେ ମୁଁ ମାମାକୁ ଦେଖିବି। ହେଲେ ମୁଁ ମାମାକୁ ଆଣିବି କୋଉଠୁ?
ବାପା, ମାନସ ମାମାକୁ ବହୁତ ଭଲ ପାଆନ୍ତି।
ହଁ? ଆରେ ଭଲ ପାଇଲେ କଣ କରିବି? ମୁଁ ଯୋଉ ତମ ଘରେ କାଣ୍ଡ କାରଖାନା କରି ଆସିଛି, ମୋର ମୁହଁ ଅଛି ଯେ ମୁଁ ମାମାକୁ ନେଇ ଆସିବି?
ବାପା,
ଓ।
ତମେ ନା ଜମା ବି ବ୍ୟସ୍ତ ହୁଅନି। ତମେ ମାନସଙ୍କ ପାଖକୁ ମେଡିକାଲ ଯାଅ, ମୁଁ ଯାଉଛି ଘରକୁ ଅପାଙ୍କ ପାଖକୁ, ତାଙ୍କ ଗୋଡ଼ ହାତ ଧରି ଭୁଲ ମାଗିବି, ଆଉ ଯେତେ ଶୀଘ୍ର ସମ୍ଭବ ମାମାକୁ ନେଇ ମେଡିକାଲକୁ ଯିବି। ତମେ ଗଲ ଯାଅ।
ହଁ ରେ ମା, ତୋ ଦେଢ଼ଶୁର ଯାର ଗୋଡ଼ ତଳେ ପଡ଼ିବୁ।
ହଁ ବାପା।
ସେ ଭୁଲ ବୁଝିଛନ୍ତି ଆମକୁ, ଆମେ ଚାହୁଁଥିଲେ ତାଙ୍କର ମଙ୍ଗଳ ପାଇଁ। ତୁ ତାଙ୍କ ଗୋଡ଼ ତଳେ ପଡ଼ିବୁ ମା।
ହଁ ବାପା।
ମୁଁ ଯାଉଛି ମା।
ବାପ, ତମେ କହିଲ ବୋଲି ମୁଁ ଏତେ ସବୁ କଲି।
ହଁ ହଉ, ମୁଁ ଯାଉଛି। ଡାକ୍ତର କହିଛନ୍ତି 11ଟା 12ଟାରେ ଆଖିରୁ ପଟି ଖୋଲା ହବ।
ହଁ, ତମେ ଗଲ, ଶୀଘ୍ର ଯାଅ।
ମୁଁ ଯାଉଛି। ହଁ।
ମୁଁ ହାରିଗଲି ମାନସ, ତମ ପରିବାର ପ୍ରତି ଥିବା ପ୍ରେମ, ଭଲ ପାଇବା ଏସବୁ ଆଗରେ ମୁଁ ହାରିଗଲି, ହାରିଗଲି, ମୁଁ ହାରିଗଲି।
ଆଜ୍ଞା, ଟିକେ ଶୁଣିବେ? ଏ ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇନ। ହଁ, ବାହା ଯଦି ହେଇଥାଅ, ହଁ, ବାହା ଯଦି ହେଇଥାଅ, ପ୍ରେମ କରିନ।
କିଏ ଆପଣ?
ହେ, ତମକୁ ଦେଖିଲେ ଲାଗୁଛି ତମେ ବାହା ହେଇ।
ୟାର ମୁଣ୍ଡ ଖରାପ ଆଉ।
ବିଶ୍ୱାସ କର, ତମକୁ ଦେଖିଲା ପରେ ମୋ ହାର୍ଡୱେୟାର, ସଫ୍ଟୱେୟାର, ମାଉସ, କିବୋର୍ଡ କିଛି କାମ କରୁନି। ଶଳା କି ଡିସପ୍ଲେ ବେ! ଶଳା କି ମାଲ!
ଏ ମିଷ୍ଟର, ମୁଁ ପଚାରୁଛି ତମେ କିଏ?
ଅକ୍ଷୟ କୁମାର,
ହଁ?
ଅଜୟ ଦେବଗନ।
କଣ?
କଣ ଏଗୁଡ଼ା ପସନ୍ଦ ଆସୁନାହାନ୍ତି? ଇମରାନ ହାସିମ। ହୋ भीगे होठ तेरे, प्यासा दिल मेरा, लगे अब्र सा मुझे तन तेरा। ଓ ଓ ଓ।
ଏ ପାଗଳ ନା କଣ? ସତରେ ପାଗଳ ଏଇଟା।
ଓ ଓ ଓ।
ଆରେ ମୋ ହାତ ଛାଡ଼ କହୁଛି, ତମ ସାହସ କେମିତି ହେଲା ମୋ ହାତ ଧରିବାକୁ?
ସେଇଟା ହଉଛି ମୋ ଷ୍ଟାଇଲ।
ମାନେ?
ତମେ ଯଦି ରାଜି ନ ହବ, ମୁଁ ତମ ଗୋଡ ତଳେ ପଡୁଛି।
କଣ? ଆରେ ଛାଡ଼, ଛାଡ଼ ମୋ ଗୋଡ଼।
ବିଶ୍ୱାସ କର, ମାତ୍ର 5 ମିନିଟ, 5 ମିନିଟ ରହିଯାଅ।
ଏ ଇଡିୟଟ!
ହାତ ଧଇଲି, ରାଜି ହେଲୁନି। ଗୋଡ ଧଇଲି, ଗୋଇଠା ମାଇଲୁ। ତାପରେ ମୁଁ
କଣ?
ସିଧା ଚୁଟି ଧରେ।
ଛାଡ଼, ଛାଡ଼ କହୁଛି।
ମୋ ନାଁ ମଞ୍ଜିତ ପ୍ୟାରେ।
ଛାଡ଼ କହୁଛି।
ସେ ସୁର ହଉ କି ଲୟ, ମୁଁ ଯାହା କରେ ସବୁ ରିଦିମରେ। ମାତ୍ର ତୁ ଯେତେ ଟଙ୍କା କହିବି ସେତେ ଟଙ୍କା ଦେବି।
ଆରେ ଛାଡ଼ କହୁଛି। ଆରେ ଛାଡ଼ କହୁଛି।
5 ମିନିଟ, 5 ମିନିଟ, 5।
ଆରେ ଏ, ତୋ ଆଖି କଣ ଫୁଟି ଯାଇଛି? ତତେ କଣ ଦେଖାଯାଉନି ମୁଁ ଶଙ୍ଖା ସିନ୍ଦୁର ପିନ୍ଧିଛି? ମୁଁ ବିବାହିତା।
କୋଉଠି?
ସତରେ ଆଉ ଆ କାନଟା ବି ଫୁଟିଗଲାଣି। ମୁଁ ବିବାହିତା।
ମିଠା ଭାଉଜ ପ୍ରେମ ମିଠା।
ଭଗବାନ!
ବିଶ୍ୱାସ କର, ମାତ୍ର 5 ମିନିଟ, 5 ମିନିଟ।
ସବୁ ସରିଯିବ।
ଏ ଭଲରେ ଏଠୁ ଯିବୁ ନା ଦେଖିବୁ
କଣ କରିବୁ, କଣ କରିବୁ ବେ?
ଜୋତାରେ ପିଟି ପିଟି ଗେଟ୍ ବାହାରେ ଛାଡ଼ିଦେବି।
ଛେନା, ତୋ ଭଳି କେଡେ କେଡେ ଫଣାଧାରୀ ନାଗଙ୍କୁ ମୁଁ ଗଦ ଶୁଙ୍ଗେଇ ସୁନା ପିଲା କରିଦେଇଛି ନା। ତୁ ମୋ ଗଦ ଶୁଙ୍ଗିନୁ, ମୋ ଡମ୍ବୁରୁ ବାଜିବା ଦେଖିନୁ। ହେ, ଭଲରେ ଭଲରେ ରାଜି ହବୁ ନା ବଳାତ୍କାରର ଶିକାର ହବୁ?
ତୋର ସାହସ କେମିତି ହେଲା? ତୋତେ ଯଦି ଆଜି ମୁଁ ପୋଲିସରେ ନ ଦେଇଛି।
ପୋଲିସ? କୋ ପୋଲିସକୁ ଡାକିବୁ? ଡାକ। ପୋଲିସ ମତେ ଗୁଡ ମର୍ଣ୍ଣିଂ ମେସେଜ କରିବା ପାଇଁ ତା ମୋବାଇଲରେ ଆଲାରାମ ସେଟ୍ କରେ। ମୁଁ ଯାହାକୁ ଚୋର କହେ ସେ ଚୋରି କେସରେ ଆରେଷ୍ଟ ହୁଏ, ଆଉ ମୁଁ ଯାହାକୁ ଭଲ ମଣିଷ କହେ ମଣିଷ ମାରିଥିଲେ ବି ନିର୍ଦ୍ଦୋଷରେ ଖଲାସ।
ଏ, ତୁ ଏଠି ଯିବୁ ନା ନାଇଁ? ଭଲରେ କହୁଛୁ ଡାକ।
ନଗଲେ ବାପାକୁ ଡାକିବୁ? ଆଁ?
ବାପା କଣ ଆଉ
ବ୍ୟାକ୍! ତୋ ବାପା କଣ ଅଛି? ସେ ବା ତୋ ସ୍ୱାମୀକି ଦେଖିବାକୁ ମେଡିକାଲ ଗଲାଣି।
ମେହେନ୍ଦି
ଚୁପ୍! ଶଳା, ସେଟା ପୁରୁଣା ହେଲାଣି, ତାର ମାଇଲେଜ ଅଛି ନା ପିକଅପ୍ ଅଛି? ଏଇ, ତୁ ଚାଲିଆ, ମୋ ବଙ୍ଗଳାକୁ ଚାଲିଆ। ଶଳା, ମେହେନ୍ଦୀଟା ମୋ ଟିକଲିମୟ କରିଦେଇଛି, ତୁ ଚାଲିଆ।
ନାଇଁ, ଭଲରେ କହୁଛି, ଯାଅ, ଭଲରେ କହୁଛି, ପଳେଇ ଯାଅ। ଆମ ଘରେ କେହି ନାହାନ୍ତି, ମତେ ଛୁଇଁଲେ ପାପ ହବ, ଅନ୍ୟାୟ ହବ, ଅଧର୍ମ ହବ।
ହେ, ତୋ ପାଇଁ ଗୁଳି ଖାଇବାକୁ ରାଜି ଅଛି ଲୋ। ଇ ଅଣ୍ଟା ବାଲି।
ମଞ୍ଜିତ, ତମେ?
ମଞ୍ଜିତ କିଏ? ମଞ୍ଜିତ କିଏ? ମୁଁ ଇମରାନ ହାସିମ, ସେ ବିପାଶା ବସୁ। ଆମର ଏଠି ଓ ଓ ଓ ହେଲା ବେଳେ ଶଳା ଆସି ଷଣ୍ଢ ପୁରେଇ ଦଉ।
ମଞ୍ଜିତ, ତମେ ମଣିଷ ନା ପଶୁ?
ମେହେନ୍ଦି ତୁ, ତମେ କେତେବେଳେ ଆସିଲ?
ତମେ ଏଠି କେମିତି ଆସିଲ? ଆଉ ଏଠି କାହିଁକି ଆସିଛ?
ମୁଁ ପା ଓ ଓ ଓ କରିବୁଥିଲି।
ମଞ୍ଜିତ!
କଣ ମଞ୍ଜିତ? କଣ ମଞ୍ଜିତ? ଶଳା, 7 ଦିନ ହେଲା ମୋ ପାଖକୁ ଆସିନୁ, ଦେହ ହାତ ସବୁ ପଥୁରିଆ ପଡିଗଲାଣି। ତମେ ତ ଜାଣିଛ, ବୁଧବାରକୁ ଛାଡ଼ିଦେଲେ ମୋର ସବୁ ବାର ଆଇଁଷ ଚଳେ। ଆଉ ସାମ୍ନାରେ ଧଳା ପାଟେଣୀ ମଟନଟା ଦେଖିଦେଲା ପରେ
ହେଲେ ତମର ମନେ ରଖିବା ଉଚିତ, ସିଏ ହଉଛି ମୋ ବଡ ଭଉଣୀ।
ତମ ବଡ ଭଉଣୀ ଦେଢ ଶାଶୁ, ଜୁହାର ଜୁହାର ଜୁହାର।
ହଁ, ଖାଲି ସେତିକି ନୁହେଁ ମଞ୍ଜିତ, ଏ ତମ ସ୍ତ୍ରୀ ମିଠିର ଭାଉଜ,
ଆଉ ଆଗ କାହାର ଭାଉଜ?
ମିଠିର ଭାଉଜ।
ଆଗଟା କ୍ୟାନସଲ, ଆଗଟା କ୍ୟାନସଲ।
କଣ କ୍ୟାନ୍ସର? କଣ ଆଗଟା କ୍ୟାନ୍ସର?
ତମ ଭଉଣୀ କ୍ୟାନସଲ। ମିଠିର ଭାଉଜ ମାନେ ମୋର କଣ ହବ? ମୋର କଣ ହବ?
ତମେ ଜାଣିନ?
ଶଳା ଭାଉଜ।
ହଁ।
ଶ୍ୱଶୁର ଘରେ ଯଦି ଜ୍ୱାଇଁର ମନ କିଏ ବୁଝେ, ସିଏ ହଉଛି ଶଳା ଭାଉଜ। ଭାଉଜ, ନୂଆ ଭାଉଜ, ତମେ ଝିଅଟେ ସୀତା ପରି, ତମେ ମାଧୁରୀ ନା ଆରତି ନା ମାନିନୀ ଆରତି କାବେରୀ।
ବନ୍ଦ କର ସବୁ ଫାର୍ସ, ବନ୍ଦ କର କହୁଛି। ମେହେନ୍ଦି, ତୋତେ ଆଉ କେହି ମିଳିଲେନି, ଶେଷରେ ଏଇ ଲୋକଟାକୁ।
ଆମର ଚାଲିଛି ନା ପୁରା ରିଦିମରେ।
ଛି ଛି ଛି, ତୋତେ କଣ ଆଉ କେହି ମିଳିଲେନି, ଶେଷରେ ଅଭଦ୍ରଟା ସହିତ ସମ୍ପର୍କ ରଖିଛୁ।
ହେ ମାଇକିନିଆ, କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଜାଣିଛି ବା, ଯେ ଗୋଟିଏ ଝିଅକୁ ବାହା ହେଇ ଆଉ ଗୋଟେ ଝିଅ ସହିତ ସମ୍ପର୍କ ରଖେ ତାକୁ ପୁରୁଷ ନୁହେଁ ନଷ୍ଟ ଚରିତ୍ର କୁହାଯାଏ।
ମେହେନ୍ଦି,
ଅପା, ତୁ ଟିକେ ଚୁପ୍ ହେଇଯା। ଅପା, ତୁ ଟିକେ ଚୁପ୍ ହେଇଯା।
ମେହେନ୍ଦି, ତୋତେ ଭଲରେ କହୁଛି, ଏବେ ବି ସମୟ ଅଛି, ତୁ ଭଲ ବାଟକୁ ଫେରିଆ, ଫେରିଆ, ତୁ ଭଲ ବାଟକୁ ଫେରିଆ।
ଏ ଭାଉଜ, ଭାଉଜ, ଯିବି ରୁମକୁ।
ଭିତରକୁ ଆ, ରିଦିମରେ ଦେବି।
ଭାଉଜ କଣ ଦେବେ କହିକି ପଳେଇଲେ?
ଯାଉନ, ଭାଉଜ ରିଦ୍ଧିମିରେ ଦେଇଦେବେ।
ହେ, କଣ ତମେ ଖରାପ ଭାବିଲ କି?
ଏ ମଞ୍ଜିତ,
ହେ ନା, ବେଳୁ ଅଲଜ୍ୟା, ମୋର ସେ ଲାଜ ଫାଜ କିଛି ନାହିଁ।
ମଞ୍ଜିତ,
ଆଉ ତମର ସିନା ସିଙ୍ଗିଲି ଆଡୁ ସମ୍ପର୍କ, ମୋର ପା ଡବଲ, ତମ ଆଡୁ ମିଠି ଆଡୁ।
ମଞ୍ଜିତ,
କଣ ମଞ୍ଜିତ? ଏ ଶୁଣ, ବହୁତ ଦିନ ହେଲା ଦେଖା ହେଇନି, ବିୟର ମାଳ ଟିକେ ହେଇନି, ଓୟର ବି ନା ରେଜିଷ୍ଟର ହେଇନି। ଆସ, ମୁଁ କାରରେ ଏସି ଲଗେଇ ଦଉଛି, ବସିକି କଥା ହେବା, ଆସ।
ଶୁଣ, ତମ ସହିତ ମୋର ଗୋଟେ କଥା ଅଛି।
ଯାହା କହିବ କାର ଭିତରେ କହିବ, ଆସ।
ଆରେ ଶୁଣ, I am pregnant.
କଣ କହିଲ? ଆଉ ଥରେ ଓଡ଼ିଆରେ କହିଲ।
ଓଡ଼ିଆରେ ମୁଁ ମା ହବାକୁ ଯାଉଛି। କଣ ହେଲା?
ତମେ ମତେ ଭଲ ପାଇ ପ୍ରତାରଣା କରି, ଛି ଛି ଛି, ହଏ ମେହେନ୍ଦି, ମୋ ଛାତି ଚିରି ଦେଲେ ତମେ, ଦେଖିଲା ବେଳକୁ ତମ ଛାତିରେ ଆଉ କିଏ? ମତେ ଭଲ ପାଇଲ, ମୋ ସହିତ ପ୍ରତାରଣା କରି ଆଉ କାହା ରକ୍ତକୁ ନିଜ ଗର୍ଭରେ ଧଇଲ।
ମଞ୍ଜିତ!
କଣ? ଏ ଶୁଣ, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ ଖର୍ଚ୍ଚ କରିବି। ସେ ପିଲାର ବାପା କିଏ କହିଦିଅ, ଯାହା ପଇସା ଖର୍ଚ୍ଚ ମୁଁ ବାହା କରିବି।
ଓ ମଞ୍ଜିତ, ତମେ ତ ବିଶ୍ୱାସ କର, ପିଲାର ବାପା ହଉଛ ତମେ।
ତମେ ମତେ ବିଶ୍ୱାସ କର, 300 ଟଙ୍କାରେ କାମ ଖତମ।
ମାନେ?
ଅଛି ନା ଦେବି?
କଣ?
ଫୋନ ପେ କରିଦଉଛି।
କଣ?
ଟଙ୍କା 300, ଅନୱାଣ୍ଟେଡ ଟ୍ୟାବଲେଟ ଖାଇଦବ, ଟାଙ୍କି ପୁରା ଖାଲି।
ମଞ୍ଜିତ!
ଆଉ ଯୋଉ 200 ବଳିବ, ଗଣି ଦୋକାନରେ ଯୋଉ ବିକା ହଉଛି ନାଲିଆ ନାଲିଆ ଆପୁଲୁ।
କଣ ନାଲିଆ ନାଲିଆ ଆପୁଲୁ? କଣ କରିବି?
ଖାଇଦବ, ଟାଙ୍କି ପୁରା ଭର୍ତ୍ତି।
ମଞ୍ଜିତ!
କଣ? ଭଲରେ ଭଲରେ କହୁଛି, ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ।
ମଞ୍ଜିତ, ତମେ ଯାହା କରୁଛ ଭଲ କରୁନ। ଶୁଣ, ତମେ ମତେ କଥା ଦେଇଥିଲ ବାହା ହବା ପାଇଁ, ହେଲେ ମତେ ବାହା ନହେଇ ଆଉ ଗୋଟେ ଝିଅକୁ ବାହା ହେଇଗଲ। ଆଉ ସବୁଦିନ କହୁଛ ସେ ଝିଅକୁ ଡିଭୋର୍ସ କରିବ, ହେଲେ ଡିଭୋର୍ସ ଦଉନ। ତମେ କଣ ଚାହୁଁଛ?
ମୋ ସହିତ ଏତେ ଦିନ ରିଦିମରେ ଖେଳିଲୁ, ଜାଣିପାରିଲୁନି ମୁଁ କଣ ଚାହୁଁଛି? ମୁଁ ଝିଅମାନଙ୍କୁ ପ୍ରେମ କରେ, ମା ମାନଙ୍କୁ ନୁହଁ।
ଏ ମଞ୍ଜିତ ପ୍ୟାରେ, ତୁ ଏ ମେହେନ୍ଦିକୁ ବି ଠିକ ସେ ଜାଣିନୁ। ମୁଁ ତୋ ସ୍ତ୍ରୀ ମିଠି ନୁହେଁ। ମତେ ବି ଭଲ ଭାବରେ ରିଦିମରେ ବଜାଇ ଆସେ।
ଆଉ ଅଛି ଯେ ବଜେଇବୁ?
ମାନେ?
ତୋର ଆଉ ରିଦିମ ଅଛି ନା?
ମାନେ?
ଶଳା ଆନ୍ଧ୍ରା, ବିହାରୀ, ବଙ୍ଗାଳୀ କେତେ ଟଙ୍କା ସହିତ ରିଦିମରେ ବଜେଇଲୁଣି, ତୋର ଆଉ ରିଦିମ ଅଛି? ଏ ଭଲରେ ଯଦି ରହିବାର ଅଛି, ପେଟରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ।
ଏ ମଞ୍ଜିତ ପ୍ୟାରେ, ମୁଁ ତୋତେ କେବେ ବି ଛାଡ଼ିବିନି। ତୋ ନାକରେ ଦଉଡ଼ି ବାନ୍ଧି ଛିଙ୍କା ଦେବି ଆଉ ତୋତେ ଘୋଡ଼ା କରି ଛିଡ଼ା କରେଇବି। ତୁ ଭାବନା ଏଇଟା ତୋ ଘର, ତୋର ମନରେ କହୁଛି ଏଇଟା ହଉଛି ମୋ ଘର। ଆଉ ମୁଁ ତୋ ସ୍ତ୍ରୀ ମିଠି ନୁହେଁ ଯେ ତୁ ମତେ ପ୍ରେମ କରିବୁ ଆଉ ଯୌନ ସମ୍ପର୍କ ରଖି ପ୍ରେଗନେଣ୍ଟ କରିବୁ ଆଉ ତାପରେ ଆବର୍ସନ କରିବୁ। ମୁଁ ତୋର କଣ କରିବି ତୁ ନିଜେ ବି ଚିନ୍ତା କରିପାରିବୁନି।
ବେଶ, ମୋ ନାଁ ମଞ୍ଜିତ ପ୍ୟାରେ, ତୁ ଯାହା କରେ ସବୁ ରିଦିମରେ। ଯଦି ଭଲରେ ଚଳିବାକୁ ଚାହୁଁଛୁ, ତାହେଲେ ଟାଙ୍କିରୁ ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ।
ମନେ ରଖ ମଞ୍ଜିତ ପ୍ୟାରେ, ତମ ବାପ ପୁଅଙ୍କ ଧନ୍ଦା ବିଷୟରେ ମତେ ବେଶ ଜଣା ଅଛି। ବାପା ପୁଅ ଦିଟା ଯାକ ଗଞ୍ଜେଇ ବେପାର କରୁଛ, ଡ୍ରଗ୍ସ ବେପାର ବି କରୁଛ। ଆଉ ମଞ୍ଜିତ ପ୍ୟାରେ, ତୋ ନାଁରେ ଯୋଉ ମଦ ଭାଟିଟା ଅଛି ସେ ଲିଷ୍ଟ ସବୁ ମୋ ପାଖରେ ଅଛି। ଆଉ ଗୋଟେ କଥା ଶୁଣିଲ, ତୁ ମୋ ସହିତ ଯୋଉ ଦୈହିକ ସମ୍ପର୍କ ରଖିଥିଲୁ ତାର ସବୁ ଯାକ ଭିଡିଓ ମୋ ମୋବାଇଲରେ ଏବେ ସୁଦ୍ଧା ଅଛି। ମୁଁ ଯଦି ଏଇ ମୁହୂର୍ତ୍ତରେ ଚାହିଁବି ତମ ବାପ ପୁଅ ଦିଟାକୁ ଏକ୍ସପୋଜ କରିଦେବି। ବାପା ଥିବ ଝାରପଡ଼ା ଜେଲରେ ଆଉ ପୁଅ ଥିବ ହଜାରିବାଗ ଜେଲରେ।
ମୋ ନାଁ ମଞ୍ଜିତ ପ୍ୟାରେ। ମତେ ପୋଲିସ ପିସିଆର ଭୟ ଦେଖାଉଛୁ? ହଁ, ଅବେ ଯୋଉ ଥାନାକୁ ଯିବୁ ସେଇ ଥାନାର ଏସପି ମତେ କଲ୍ କରିବ,
ମଞ୍ଜିତ,
ଯୋଉ କୋର୍ଟକୁ ଯିବୁ ସେ କୋର୍ଟର ଜଜ୍ ମତେ ଫୋନ କରିବ। ଯଦି ଭଲ ରହିବାକୁ ଚାହୁଁଛୁ, ଅଳିଆ ସଫା କରି ମୋ ଏସି ରୁମକୁ ଚାଲିଆ, ତା ନହେଲେ।
ମଞ୍ଜିତ, ମଞ୍ଜିତ, କଣ କରିବି ମୁଁ ଏବେ? ମତେ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ତାମାନେ ମଞ୍ଜିତ କର ମତେ ଧୋକା ଦେବେ। ତାମାନେ ଏଇ ଥୁ ଥୁ ଖରାରେ ମରିଚେ ଛଟପଟାଇ ମରିଯିବେ। ଆଉ ଏଇ ବର୍ଷା ଝଡ଼ରେ ମୋ ସ୍ୱପ୍ନର କାଚ ଘରଟା ଭାସି
ତମକୁ ମୁଁ ଦେଖିପାରେ ଯୋଗାଷ୍ଟ୍ରା। ଆସି ଧୀରେ ଧୀରେ ଖୋଲ ଆଉ ଲୋଠି ପଡ଼ ବିଛଣାରେ। ଏସି ଆଉ ଶାଢ଼ୀ ଅସଞ୍ଜତା।
ତମେ ଏଠି କାହିଁକି ଆସିଛ? ମୁଁ ପଚାରୁଛି, ମୋ ଘରକୁ କାହିଁକି ଆସିଛ?
ଦେଖିବାକୁ ଅମରାବତୀର ରାଜବଧୂ ହବାର ସ୍ୱପ୍ନ ଦେଖୁଥିବା ରାଜକୁମାରୀଙ୍କ ସ୍ୱପ୍ନ କେମିତି ଭାଙ୍ଗିଗଲା। ସ୍ୱପ୍ନ ଭାଙ୍ଗିଗଲା ପରେ ରାଜକୁମାରୀଙ୍କ ଆଖିର କଜଳ ଆଖି ପତାରେ ନା ନରମ ଗାଲର ପୀଠ ତଳିରେ?
ମନୋଜ, ଭଲ ଦଶା ଅଛି ତ ଚୁପଚାପ ଚାଲିଯାଅ, ଚାଲିଯାଅ ଏଠୁ।
ନିଦ ଭାଙ୍ଗିଗଲା ପରେ ବି ସ୍ୱପ୍ନ ଦେଖିବାର ଜିଦ୍ରେ ତମେ ଅଟଳ।
ତାମାନେ ତମେ ଚାହୁଁଛ, ତମେ କହୁଛ ମଞ୍ଜିତ ମତେ ଧୋକା ଦେବେ, ମତେ ଠକି ଦେବେ?
ତମେ ଜାଣିନ ମ୍ୟାଡାମ, ମଞ୍ଜିତର ତମେ ଏକମାତ୍ର ପ୍ରେମିକା ନଥିଲ। ତମ ଭଳି ଅନେକ ଝିଅଙ୍କ ସହିତ ସେ ପ୍ରେମ କରି ସମ୍ପର୍କ ରଖେ ଆଉ ଶେଷରେ ଗର୍ଭ ନଷ୍ଟ କରିବା ପାଇଁ ହାତରେ 500 ଟଙ୍କା ଧରେଇ ଦିଏ। ମୋ ଭଉଣୀ ପ୍ରିୟା ଆତ୍ମହତ୍ୟା କରିବାର ମୂଳ କାରଣ ହଉଛି ସେ ମଞ୍ଜିତ ପ୍ୟାରେ।
ତାମାନେ ପ୍ରିୟା?
ତମେ ମତେ କେତେ ଗାଳି କଲ, ଅପମାନିତ କଲ, ତଥାପି ମୁଁ ତମ ପାଖକୁ ଆସିଛି ଏଇଥିପାଇଁ ନୁହଁ ଯେ ତମେ ମୋ ପାଖକୁ ଫେରି ଆସ ଆଉ ମତେ ଭଲ ପାଅ, ଏଇଥିପାଇଁ ଯେ ତମେ ସେ ମାୟାବୀ ରାକ୍ଷସର ବୁଢ଼ିଆଣୀ ଜାଲ ଭିତରୁ ଫେରି ଆସ, ଫେରି ଆସ ମେହେନ୍ଦି, ଫେରି ଆସ। କଣ କରିବ ମେହେନ୍ଦି? କଣ
ପ୍ରତିଶୋଧ ନେବି, ପ୍ରତିଶୋଧ।
ଜଳି ପଡି ଛାରଖାର ହେଇଯିବ ପ୍ରତିଶୋଧରେ।
ଓଡ଼ିଶା ବିରୁଦ୍ଧରେ ଲଢ଼େଇ କରିବି।
ତମେ କଣ ଅନ୍ୟାୟ କରିନ? ଗୋଟେ ବିବାହିତ ସ୍ତ୍ରୀ ଠାରୁ ତା ସ୍ୱାମୀକୁ ଅଲଗା କରି ତମେ କିଛି ଅନ୍ୟାୟ କରିନ? ତାକୁ କନ୍ଦେଇ କନ୍ଦେଇ ମାରିଛ, ତାର ଅଭିଶାପ ତମ ଉପରେ ପଡିବ। ଲୁହ ଦେଇଛ, ଲହୁ ଢାଳିବ। ସୁଖ ଛଡେଇ ନେଇଛ, ଦୁଃଖର ପାହାଡ ତମ ଉପରେ ଲଦି ହେଇଯିବ। ମଣିଷ ଭୁଲ କରେ ମେହେନ୍ଦି, କିନ୍ତୁ ତମେ ଯୋଉ ଭୁଲ କରିଛ ସେ ଭୁଲର ପ୍ରାୟଶ୍ଚିତ ନାହିଁ ମେହେନ୍ଦି, ପ୍ରାୟଶ୍ଚିତ ନାହିଁ।
ଶୁଣ ମନୋଜ, ତମେ ତମ ଭଉଣୀ ପ୍ରିୟାର ହତ୍ୟା କରି କ୍ଷମା କରିଦେଇପାର, ହେଲେ ଏ ମେହେନ୍ଦି ଅଭିଧାନରେ କ୍ଷମାର ପାତ୍ର ନାହିଁ। ଏ ମେହେନ୍ଦି ପ୍ରତିଶୋଧରେ ବିଶ୍ୱାସ କର, ପ୍ରତିଶୋଧରେ ବିଶ୍ୱାସ କର।
ନାଇଁ ମେହେନ୍ଦି, ତମେ ସେମିତି କରନି।
ତମରେ ସେ ମତେ ମାରିଦବ, ମାରିଦବ ମତେ। ମୋ ଭଳି କଳଙ୍କିନୀ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
ତମର ଯଦି କିଛି ହେଇଯାଏ ଆଉ ଜଣେ ମରିଯିବ।
କଣ କହିଲ ମନୋଜ? ମୋ ଭଳି ଗୋଟେ ଚରିତ୍ର ନା କଳଙ୍କିନୀ ପାଇଁ ଜଣେ ମରିଯିବ? ଯଦି କଥାଟା ସତ ହେଇଥାଏ ଆଉ ଯଦି ସେ ମରିଯିବାକୁ ଚାହୁଁଥାଏ, ମୁଁ କହିବି ସେ ନିହାତି ମୂର୍ଖ।
ସେ ମୂର୍ଖ ତମ ସାମ୍ନାରେ ମେହେନ୍ଦି।
ମନୋଜ।
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ। ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି ତୋରି ପାଇଁ।
ଫୁଲ ବାସେ ମହ ମହ ତୋରି ପାଇଁ, ଖାଲି ତୋରି ପାଇଁ।
ଫଗୁଣ ଶ୍ରାବଣ ଦୁହେଁ ତ ଏକାଠି,
ରଙ୍ଗ ତ ଝରୁଛି ମେଘ ବରସୁଛି।
ଫଗୁଣ ଶ୍ରାବଣ ଦୁହେଁ ତ ଏକାଠି।
ରଙ୍ଗ ତ ଝରୁଛି ମେଘ ବରସୁଛି।
ଫେରିଛି ରେ ପ୍ରେମ ଋତୁ ତୋରି ପାଇଁ, ଖାଲି